ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟି-20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଏହା ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। 10 ମାସ ପରେ ଗୋଟିଏ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଉଥିବାରୁ ଷ୍ଟାଡିୟମରେ ପ୍ରବଳ ଭିଡ଼ ସମ୍ଭାବନା ରହିଛି। ଏଥିପାଇଁ ପୋଲିସ ସଜାଗ ରହିଛି। ଭାରତର ଚାଉଳ ଉପରେ ନୂଆ ଟାରିଫ ଲଗାଇପାରେ ଆମେରିକା। ନିମ୍ନମାନର ଚାଉଳ ଭାରତ ରପ୍ତାନୀ କରୁଥିବାରୁ ଏହି ନୂତନ ଟାରିଫ ଲାଗୁ ହେବ। ଏବେ ଆମେରିକା 50% ଟାରିଫ ଲାଗୁ ନେଇ ଭାରତ ଆମେରିକା ଭିତରେ କୂଟନୈତିକ ସମ୍ପର୍କ ତିକ୍ତ ହୋଇଛି। ଗତକାଲି ବିଳମ୍ବିତ ରାତି ଯାଏ ଲୋକସଭାରେ ବନ୍ଦେ ମାତରମ୍ ବିଷୟରେ ଆଲୋଚନା ହୋଇଥିଲା। ସରକାର ଏହାର 150ତମ ବର୍ଷପୂର୍ତ୍ତି ପାଳନ କରୁଥିବା ବେଳେ ଏହାକୁ ଜାତୀୟ ଏକତା, ସଂହତି, ଦେଶପ୍ରେମର ଏକ ଜୟଘୋଷ ବୋଲି ଚିତ୍ରଣ କରାଯାଇଥିଲା। ମୋଟ 66 ଜଣ ସାଂସଦ ଏ ବିଷୟରେ ନିଜର ମତ ରଖିଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ଏହି ଆଲୋଚନାର ସୂତ୍ରପାତ କରିଥିଲେ। ଇଣ୍ଡିଗୋ ବିମାନ ଉଡ଼ାଣ ଆଜି ବି ବାଧା ହୋଇପାରେ। ଏଥିପାଇଁ ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଯାତ୍ରୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଅପରପକ୍ଷେ ଇଣ୍ଡିଗୋ ପକ୍ଷରୁ ପରିସ୍ଥିତିରେ ସୁଧାର ଆସିବା ସହ ଯାତ୍ରୀଙ୍କୁ ତାଙ୍କ ଜିନିଷ ଓ ଟିକେଟ୍ ଖର୍ଚ୍ଚ ଫେରସ୍ତ କରାଯାଉଥିବା କୁହାଯାଇଛି। 90% କାର୍ଯ୍ୟକୁ ସୁପରିଚାଳିତ କରାଯାଇଥିବା ଇଣ୍ଡିଗୋ କହିଛି। ସରପଞ୍ଚ ପାଇଁ ଓଡ଼ିଆ ଦରକାର, ଏକଥାକୁ ସ୍ପଷ୍ଟ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓଡ଼ିଆ ଜାଣିନଥିବାରୁ ଆଗତ ମାମଲାର ବିଚାର କରି ହାଇକୋର୍ଟ ଏହା କହିଛନ୍ତି। ଖାଲି ପଢ଼ିବା ନୁହେଁ, ସମ୍ପୃକ୍ତ ସରପଞ୍ଚ ଓଡ଼ିଆରେ ଲେଖିବା ଜାଣିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। ଗଜପତି ଜିଲ୍ଲା ଗୁମା ବ୍ଲକ ଅଞ୍ଚଳରେ ଗତ 4 ଦିନ ହେଲା ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଧାନ ଫସଲ, କଦଳୀ ଚାଷ ନଷ୍ଟ ହେବା ସହ କେତେକ ସ୍ଥାନରେ ଘର ଭାଙ୍ଗିଥିବାର ଦେଖିବା ପାଇଁ ମିଳିଛି। ତେବେ ଗତକାଲି ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ହାତୀ ଆକ୍ରମଣରୁ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ମୋଟର ସାଇକେଲକୁ ହାତୀଟି ଭାଙ୍ଗି ଚୁରମାର କରିଦେଇଛି। ମାଲକାନଗିରିର MV 26 ଗାଁରେ ଚାଲିଥିବା ଉତ୍ତେଜନା ଥମିବାର ନାଁ ଧରୁନି। ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ମାଲକାନଗିରିରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ତଥାପି ଆଦିବାସୀଙ୍କ ଭିତରେ ଉତ୍ତେଜନା ହ୍ରାସ ପାଇନାହିଁ। ଜଣେ ଆଦିବାସୀ ମହିଳାକୁ ମୁଣ୍ଡ କାଟି ବଙ୍ଗାଳୀ ସମ୍ପ୍ରଦାୟ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏହି ମାମଲାରେ ଜଣେ ଗିରଫ ହୋଇଥିଲେ ମଧ୍ୟ ସମ୍ପୃକ୍ତ ମହିଳାଙ୍କ ମୁଣ୍ଡ ମିଳୁନଥିବାରୁ ଆଦିବାସୀମାନେ ଉତ୍ତେଜିତ ହୋଇଛନ୍ତି।